କଟକରେ ଗୋଟିଏ ଗ୍ରାମରେ ଶ୍ୟାମ ନାମକ ଜଣେ ବ୍ୟକ୍ତି ତାର ପତ୍ନୀ ପୂଜା ସହିତ ରହୁଥିଲା। ଶ୍ୟାମ ବହୁତ ଦୟାଳୁ ଥିଲା। ଦୟାଳୁ ଥିବାରୁ ସମସ୍ତଙ୍କର କାମ କରୁଥିଲା। କିନ୍ତୁ ଶ୍ୟାମକୁ କେହି ସାହାଯ୍ୟ କରନ୍ତି ନାହିଁ। ଦିନେ ବହୁତ ଜୋରରେ ବର୍ଷା ହେଲା। ଶ୍ୟାମ ତାର ଘରର କିଛି ଦାମିକା ଜିନିଷ ତା ଭାଇ ରାମ ଘରକୁ ନେଇଗଲା। କିନ୍ତୁ ରାମ ତା ପାଖରେ ଜିନିଷ ରଖିବା ପାଇଁ ମନା କରିଦେଲା। ଆଉ ଶ୍ୟାମ ନିଜ ଜିନିଷ ଯେମିତି କିଛି ନହେବ ରାତି ସାରା ଅନିଦ୍ରା ରହିଲା। ତାପରେ ସକାଳ ହେଲା। ଜଣେ ଧନୀ ଲୋକ ମେଳା ଦେଖିବା ପାଇଁ ଗାଁକୁ ଆସିଲା, କିନ୍ତୁ ତାର ଗାଡ଼ି କାଦୁଅରେ ଫସିଗଲା। ସେଇ ଲୋକ ସମସ୍ତଙ୍କର ସାହାଯ୍ୟ ମାଗିଲା, କିନ୍ତୁ କେହି ସାହାଯ୍ୟ କଲେ ନାହିଁ। କିଛି ସମୟ ପରେ ଧନୀ ଲୋକଟି ଦେଖିଲା ଜଣେ ଲୋକ ତା ପାଖକୁ ଆସୁଛି। ସେ ଲୋକଟି ହେଲା ଶ୍ୟାମ। ଶ୍ୟାମ କାରଟି କାଦୁଅରେ ପଡ଼ିଛି ଦେଖିଲା ଆଉ ଗାଡ଼ିଟିକୁ କାଦୁଅରୁ ବାହାର କରିଦେଲା। ଧନୀ ଲୋକ ଜଣକ ବହୁତ ଖୁସି ହୋଇଗଲା। ଶ୍ୟାମର ଏହି ସାହାଯ୍ୟ ଦେଖି ବହୁତ ଖୁସି ହୋଇଗଲା ଧନୀ ଲୋକଟି। ଧନୀ ଲୋକ ପଚାରିଲା, ତମେ କ'ଣ କର? ଆଉ ଶ୍ୟାମ କହିଲା, ମୁଁ ଜଣେ ଶ୍ରମିକ, ମୋର ନାମ ଶ୍ୟାମ। ମୁଁ କିଛି କାମଧନ୍ଦା ମିଳୁନାହିଁ, ସେଥିପାଇଁ କାମ ଖୋଜିବା ପାଇଁ ମୁଁ ରାସ୍ତାରେ ଯାଉଥିଲି। ଧନୀ ଲୋକ ଜଣକ କହିଲା, ମୁଁ କିଛି ଦିନ ପରେ ଆସିବି ଆଉ ତମକୁ ସହରକୁ ନେଇଯିବି। ଶ୍ୟାମ ବହୁତ ଖୁସି ହୋଇଗଲା ଓ ଏହା ଯାଇ ତା ସ୍ତ୍ରୀକୁ ସବୁ କଥା କହିଲା। ଆଉ ତା ସ୍ତ୍ରୀ ମଧ୍ୟ ଏଇ କଥା ଶୁଣି ବହୁତ ଖୁସି ହୋଇଗଲା। ଆଉ ଶ୍ୟାମ ଏଇସବୁ କଥା ମଧ୍ୟ ତା ଗାଁ ଲୋକଙ୍କୁ କହିଲା। ଗାଁର ଚାରିଆଡ଼େ ଏଇ କଥା ମଧ୍ୟ ଖେଳିଗଲା। କିଛି ଦିନ ପରେ ଧନୀ ଲୋକଟି ଆସି ଶ୍ୟାମକୁ ନେଇ ସହରକୁ ପଳେଇଲା ଆଉ ତାକୁ କାମରେ ଲଗାଇଲା। ଶ୍ୟାମ ସେଇଦିନଠାରୁ ବହୁତ ଖୁସିରେ ରହିଲା ଆଉ ଗାଁ ଲୋକ ମଧ୍ୟ ଶ୍ୟାମକୁ ବହୁତ ସମ୍ମାନ କରିଲେ।